Welcome to my channel SKLR Education. ଆଜି ଆମେ ସପ୍ତମ ଶ୍ରେଣୀ ଜିଜ୍ଞାସା ବା ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଅମ୍ଳୀୟ, କ୍ଷାରୀୟ ଓ ନିରପେକ୍ଷ ପଦାର୍ଥର ଅନୁସନ୍ଧାନ ପାଠଟିର ପ୍ରଶ୍ନାବଳୀ କରିବା। ତାହେଲେ ତା ପୂର୍ବ ଭିଡ଼ିଓର ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଯେଉଁମାନେ ଦେଖିନାହ ଯାଇକି ଦେଖିନେବ। ହେଲା, ଦେଖ ପ୍ରଶ୍ନାବଳୀ ପିଲାମାନେ, ଆସ ଆମ ଶିକ୍ଷଣ ଅଭିବୃଦ୍ଧି କରିବା। 1 ନମ୍ବର, ଏକ ଦ୍ରବଣ ଲାଲ ଲିଟମସ୍ କାଗଜକୁ ନୀଳ କରେ। ନିମ୍ନସ୍ଥ ଦ୍ରବଣ ଗୁଡ଼ିକ ମଧ୍ୟରୁ କେଉଁ ଦ୍ରବଣ ଅଧିକ ମିଶାଇଲେ ଲିଟମସ୍ କାଗଜର ରଙ୍ଗ ପୁଣି ଲାଲ ହୋଇଯାଏ? କରେ ହେଲା ଚୂନ ପାଣି, ଖରେ ହେଲା ଖାଇବା ସୋଢ଼ା, ଗରେ ହେଲା ଭିନେଗାର, ଘରେ ହେଲା ସାଧାରଣ ଲୁଣ ପାଣି। ତାହେଲେ ଉତ୍ତର ହେଉଛି ଗ, ଭିନେଗାର। ତାପରେ ଲେଖିବ, ଏକ ଦ୍ରବଣ ନାଲି ଲିଟମସ୍ କାଗଜକୁ ନୀଳ କରେ। ଏହାର ଅର୍ଥ ହେଉଛି ଦ୍ରବଣଟି କ୍ଷାରୀୟ ପ୍ରକୃତିର। ଯଦି ଆମେ ଏଥିରେ ଅଧିକ ପରିମାଣରେ ଭିନେଗାର ମିଶାଇବା, ତେବେ ଏହା କ୍ଷାରକକୁ ପ୍ରଶମିତ କରିବ ଏବଂ ଦ୍ରବଣଟି ଅମ୍ଳୀୟ ହେବା କାରଣରୁ ନୀଳ ଲିଟମସ୍ ପୁଣି ନାଲି ହୋଇଯିବ। ତାପରେ 2 ନମ୍ବର, ତୁମକୁ କ, ଖ, ଗ ନାମରେ 3ଟି ଅଜଣା ଦ୍ରବ୍ୟ ଦିଆଯିବ। କିଏ ଅମ୍ଳୀୟ, କିଏ କ୍ଷାରୀୟ ଓ କିଏ ନିରପେକ୍ଷ ତୁମେ ଜାଣିନାହଁ। ଦ୍ରବଣ କରେ ଲାଲ ଲିଟମସ୍ ଦ୍ରବଣ ମିଶାଇଲେ ତାହା ନୀଳ ହୁଏ। ଦ୍ରବଣ ଖରେ ଅଳ୍ପ କିଛି ବୁନ୍ଦା ହଳଦୀ ଦ୍ରବଣ ମିଶାଇଲେ ଏହା ନାଲି ହୁଏ ଓ ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଦ୍ରବଣ ଗରେ ମିଶାଇଲେ ତାହା ସବୁଜ ହୁଏ। ଉପରୋକ୍ତ ପରୀକ୍ଷଣରୁ ଦ୍ରବଣ କ, ଖ, ଗ ର ପ୍ରକୃତି ଜାଣିବା ପାଇଁ ନିମ୍ନସ୍ଥ କେଉଁ ଅନୁକ୍ରମଟି ଠିକ୍? କରେ ହେଲା ଅମ୍ଳୀୟ, ଅମ୍ଳୀୟ ଓ ଅମ୍ଳୀୟ, ଖରେ ହେଲା ନିରପେକ୍ଷ, କ୍ଷାରୀୟ ଓ କ୍ଷାରୀୟ, ଗରେ ହେଲା କ୍ଷାରୀୟ, କ୍ଷାରୀୟ ଓ ଅମ୍ଳୀୟ, ଘରେ ହେଲା କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ତାହେଲେ ଉତ୍ତର ହେଲା ଘ, କ୍ଷାରୀୟ, କ୍ଷାରୀୟ ଓ କ୍ଷାରୀୟ। ତାପରେ ଲେଖିବା, ଦ୍ରବଣ କ ଲାଲ ଲିଟମସ୍କୁ ନୀଳ କରେ, ଏହା କ୍ଷାରୀୟ ପ୍ରକୃତିର। ଦ୍ରବଣ ଖ ହଳଦୀ ଦ୍ରବଣକୁ ନାଲି କରେ, ଏହା କ୍ଷାରୀୟ ପ୍ରକୃତିର। ଦ୍ରବଣ ଗ ଗୋଲାପ ରସକୁ ସବୁଜ କରେ, ଏହା କ୍ଷାରୀୟ ପ୍ରକୃତିର। ତେଣୁ ଦ୍ରବଣ କ, ଖ ଏବଂ ଗର ପ୍ରକୃତି ପାଇଁ ସଠିକ୍ କ୍ରମ ହେଉଛି କ୍ଷାରୀୟ, କ୍ଷାରୀୟ ଏବଂ କ୍ଷାରୀୟ। ତାପରେ ଦେଖ 3 ନମ୍ବର, ଚିତ୍ର 2.13, 2.14 ଓ 2.15କୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର, ଯେଉଁଥିରେ ଲାଲ ଗୋଲାପ ରସରୁ ପ୍ରସ୍ତୁତ କାଗଜପଟି ବ୍ୟବହାର କରାଯାଇଛି। ପ୍ରତି ପାତ୍ରରେ ଥିବା ଦ୍ରବଣର ପ୍ରକୃତିକୁ ନାମାଙ୍କିତ କର। ହେଲା, ତାହେଲେ ଦେଖ ଚିତ୍ର 2.13ରେ କ'ଣ ଅଛି ନା ସବୁଜ ଅଧା ଅଛି ଆଉ ଲାଲ ଅଧା ଅଛି। ତାପରେ ଚିତ୍ର 2.14ରେ କ'ଣ ନା ଗାଢ଼ ଲାଲ ଅଧା ଅଛି ଆଉ ଫିକା ଲାଲ ଅଧା ଅଛି। ହେଲା, ତାପରେ ଚିତ୍ର 2.15ରେ ଦେଖ ଲାଲ ଅଛି ଆଉ ଗୋଲାପୀ ଅଛି। ହେଲା, ତାହେଲେ ଦେଖ ଲେଖିବା ଉତ୍ତର। ଉତ୍ତର ହେଲା ଚିତ୍ର 2.13ରେ ଥିବା ଦ୍ରବଣ କ୍ଷାରୀୟ ଦ୍ରବଣ ଅଟେ, କାରଣ ଏହି ଦ୍ରବଣ ଗୋଲାପ ରସରୁ ପ୍ରସ୍ତୁତ କାଗଜର ରଙ୍ଗକୁ ସବୁଜ କରିଦିଏ। ଚିତ୍ର 2.14ରେ ଥିବା ଦ୍ରବଣ ପ୍ରଶମିତ ଦ୍ରବଣ ଅଟେ, କାରଣ ଏଥିରେ ଗୋଲାପ ରସରୁ ପ୍ରସ୍ତୁତ କାଗଜର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଚିତ୍ର 2.15ରେ ଥିବା ଦ୍ରବଣ ଅମ୍ଳୀୟ ଦ୍ରବଣ ଅଟେ, କାରଣ ଏହା ଗୋଲାପ ରସରୁ ପ୍ରସ୍ତୁତ କାଗଜର ରଙ୍ଗକୁ ଲାଲ କରିଦିଏ। ତାପରେ ଦେଖ 4 ନମ୍ବର, ବିଜ୍ଞାନାଗାରରେ ଥିବା ଏକ ତରଳ ନମୁନା ଭିନ୍ନ ଭିନ୍ନ ସୂଚକ ଦ୍ୱାରା ନିମ୍ନ ମତେ ପରୀକ୍ଷା କରାଗଲା। ଦେଖ ସୂଚକ, ତାପରେ ଲାଲ ଲିଟମସ୍, ତାପରେ ନୀଳ ଲିଟମସ୍, ତାପରେ ହଳଦୀ ପାଣି। ତାହେଲେ ସୂଚକ ହେଉଛି ପରିବର୍ତ୍ତନ। ଲାଲ ଲିଟମସ୍ରେ କୌଣସି ପରିବର୍ତ୍ତନ ନାହିଁ, ନୀଳ ଲିଟମସ୍ରେ ଲାଲ ହୋଇଗଲା, ହଳଦୀ ପାଣିରେ ରଙ୍ଗର କୌଣସି ପରିବର୍ତ୍ତନ ନାହିଁ। ହେଲା, ଏହି ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାର ପ୍ରକୃତି ଅମ୍ଳୀୟ କି କ୍ଷାରୀୟ ଚିହ୍ନଟ କର ଓ ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଉତ୍ତର, ପରୀକ୍ଷା ଆଧାରରେ ନିଆଯାଇଥିବା ତରଳ ନମୁନାଟି ଅମ୍ଳୀୟ ଅଟେ, କାରଣ ତରଳ ନମୁନାଟି ନୀଳ ଲିଟମସ୍କୁ ନାଲି କରିଦିଏ ଏବଂ ହଳଦୀ ସୂଚକରେ ଏହାର ରଙ୍ଗରେ କୌଣସି ପରିବର୍ତ୍ତନ ହୁଏ ନାହିଁ। ଏହି ଦୁଇଟି ଯାକ ଗୁଣ ଅମ୍ଳର ବୈଶିଷ୍ଟ୍ୟ ଅଟେ। ତାପରେ 5 ନମ୍ବର, ଲିପିକା ଆଖି ବୁଜିଥିବା ଅବସ୍ଥାରେ ଅମ୍ଳୀୟ କି କ୍ଷାରୀୟ ପରୀକ୍ଷା କରିବା ପାଇଁ ତାକୁ ଦୁଇଟି ଅଜଣା ଦ୍ରବଣ ଦିଆଗଲା। ସେହି ଦ୍ରବଣ ଦୁଇଟିର ଗୁଣ ପରୀକ୍ଷା କରିବା ପାଇଁ ଲିପିକା କି କି ସୂଚକ ପଦାର୍ଥ ବ୍ୟବହାର କରିବା ଉଚିତ ଓ କାହିଁକି? ଉତ୍ତର, ଲିପିକା ଘ୍ରାଣ ସୂଚକ ବ୍ୟବହାର କରି ଦ୍ରବଣଗୁଡ଼ିକ ଅମ୍ଳୀୟ କିମ୍ବା କ୍ଷାରୀୟ ତାହା ପରୀକ୍ଷା କରିପାରିବ। କାରଣ ଘ୍ରାଣ ସୂଚକଗୁଡ଼ିକ ହେଉଛି ଏପରି ପଦାର୍ଥ ଯାହାର ଗନ୍ଧ ଅମ୍ଳୀୟ କିମ୍ବା କ୍ଷାରୀୟ ପରିବେଶରେ ପରିବର୍ତ୍ତନ ହୋଇଥାଏ। ଯେହେତୁ ଲିପିକା ଆଖି ବୁଜିଥିବେ, ତେଣୁ ରଙ୍ଗର ପରିବର୍ତ୍ତନ ଦେଖିପାରିବେ ନାହିଁ, କିନ୍ତୁ ଗନ୍ଧ ଶୁଙ୍ଘି ଦ୍ରବଣର ପ୍ରକୃତି ଜାଣିପାରିବେ। ତାହେଲେ ଘ୍ରାଣ ସୂଚକରେ ତୁମେ ପିଆଜ ବି ନେଇପାରିବ ପିଲାମାନେ, ହେଲା। ତାପରେ 6 ନମ୍ବର, ଅଧ୍ୟାୟ ଆରମ୍ଭରେ ଥିବା ବାର୍ତ୍ତା ଗୋଟିଏ ଧଳା କାଗଜରେ ଲେଖିବା ପାଇଁ ତୁମେ କେଉଁ କେଉଁ ଉପାଦାନ ବ୍ୟବହାର କରିବ? ତୁମର ସ୍ପ୍ରେ ବୋତଲରେ ଏଥିପାଇଁ କ'ଣ ରଖିବ? ବିଭିନ୍ନ ସମ୍ଭାବ୍ୟ ସଂଯୋଜନ ଓ ଲେଖାର ରଙ୍ଗକୁ ନେଇ ଏକ ସାରଣୀ ତିଆରି କର। ଉତ୍ତର, ଲେଖାର ରଙ୍ଗ ବ୍ୟବହୃତ ହେଉଥିବା ପଦାର୍ଥର ପ୍ରକୃତି ଏବଂ ସ୍ପ୍ରେ ବୋତଲରେ ଥିବା ଦ୍ରବଣ ଉପରେ ନିର୍ଭର କରେ। ନିମ୍ନରେ ବିଭିନ୍ନ ସମ୍ଭାବ୍ୟ ମିଶ୍ରଣର ସାରଣୀ ଦିଆଗଲା। ଯେମିତି ଲେମ୍ବୁ ରସ ନୀଳ ଲିଟମସ୍ ଦ୍ରବଣକୁ ଲାଲ କରେ, ଖାଇବା ସୋଢ଼ା ଲାଲ ଲିଟମସ୍ ଦ୍ରବଣକୁ ନୀଳ କରେ, ଭିନେଗାର ଗୋଲାପ ରସକୁ ଲାଲ କରେ, ସାବୁନ ଦ୍ରବଣ ହଳଦୀ ଦ୍ରବଣ ଲାଲ, ଅଙ୍ଗୁର ରସ ବିଟରୁଟ୍ ରସ ଲାଲ, ଧୋଇବା ସୋଢ଼ା ଦ୍ରବଣ ବିଟରୁଟ୍ ରସ ନୀଳ ହେଲା। ତାପରେ 7 ନମ୍ବର, ଅଙ୍ଗୁର ରସ ସହିତ ଲାଲ ଗୋଲାପରୁ ସଂଗୃହୀତ ପଦାର୍ଥ ମିଶାଗଲା। ମିଶ୍ରଣଟି ଲାଲ ରଙ୍ଗ ଭଳି ଦେଖାଗଲା। ଯଦି ସେ ମିଶ୍ରଣରେ ଖାଇବା ସୋଢ଼ା ମିଶାଯାଏ ତେବେ କ'ଣ ହେବ? ତୁମ ଉତ୍ତରର ଯଥାର୍ଥତା ପ୍ରତିପାଦନ କର। ଉତ୍ତର, ଯେତେବେଳେ ଅଙ୍ଗୁର ରସ ଏବଂ ନାଲି ଗୋଲାପ ରସର ମିଶ୍ରଣରେ ଖାଇବା ସୋଢ଼ା ମିଶାଯାଏ, ସେତେବେଳେ ମିଶ୍ରଣରେ କ୍ଷାରୀୟତା ବୃଦ୍ଧି ପାଏ। କ୍ଷାରୀୟ ପରିବେଶରେ ନାଲି ଗୋଲାପ ରସର ରଙ୍ଗ ସବୁଜ ହୋଇଯାଏ। ତେଣୁ ଖାଇବା ସୋଢ଼ା ମିଶାଇବା ପରେ ମିଶ୍ରଣଟି ସବୁଜ ରଙ୍ଗରେ ପରିଣତ ହେବ। ତାପରେ 8 ନମ୍ବର, କମଳା ରସ ବ୍ୟବହାର କରି ଜ୍ୟୋତି ତାର ଜନ୍ମଦିନରେ ତା ଆଈ ପାଖକୁ ଏକ ଗୁପ୍ତ ବାର୍ତ୍ତା ପଠେଇଲା। ବାର୍ତ୍ତାଟି ପଢ଼ିବା ପାଇଁ ଜ୍ୟୋତିର ଆଈଙ୍କୁ ତୁମେ ସାହାଯ୍ୟ କରିପାରିବ କି? କେଉଁ ସୂଚକ ବ୍ୟବହାର କଲେ ବାର୍ତ୍ତାଟି ସ୍ପଷ୍ଟ ପଢ଼ିହେବ? ଉତ୍ତର, ଜ୍ୟୋତିର ଆଈ ଅମ୍ଳ କ୍ଷାର ସୂଚକ ବ୍ୟବହାର କରି ସେହି ଗୁପ୍ତ ସନ୍ଦେଶଟିକୁ ପଢ଼ିପାରିବେ। କାରଣ କମଳା ରସର ପ୍ରକୃତି ଅମ୍ଳୀୟ। ସେ ସନ୍ଦେଶଟିକୁ ଦୃଶ୍ୟମାନ କରିବା ପାଇଁ ଗୋଲାପ ରସ କିମ୍ବା ବିଟରୁଟ୍ ରସ କିମ୍ବା ଜାମୁକୋଳି ରସ ବ୍ୟବହାର କରିପାରିବେ। 9 ନମ୍ବର, ପ୍ରାକୃତିକ ସୂଚକ କିପରି ପ୍ରସ୍ତୁତ କରାଯାଏ ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର, ରଙ୍ଗୀନ ପିଗମେଣ୍ଟ ଥିବା ଉଦ୍ଭିଦର ଅଂଶକୁ ବ୍ୟବହାର କରି ପ୍ରାକୃତିକ ସୂଚକ ପ୍ରସ୍ତୁତ କରାଯାଇପାରିବ। ଉଦାହରଣ, ଲାଲ ଗୋଲାପ ରସ ପ୍ରସ୍ତୁତି। ଗୋଲାପ ପାଖୁଡ଼ାକୁ ଧୋଇ ଭଲ ଭାବରେ ଛେଚିଦେବା। ଏହାକୁ ଏକ ଗ୍ଲାସରେ ରଖି ସେଥିରେ କିଛି ଗରମ ପାଣି ମିଶାଇବା। 5ରୁ 10 ମିନିଟ୍ ପରେ ମିଶ୍ରଣକୁ ଛାଣିଦେବା। ପ୍ରସ୍ତୁତ ହୋଇଥିବା ତରଳଟି ଏକ ସୂଚକ, ଯାହା ଅମ୍ଳରେ ଲାଲ ଏବଂ କ୍ଷାରରେ ସବୁଜ ରଙ୍ଗ ହୋଇଥାଏ। 10 ନମ୍ବର, ତୁମକୁ ଭିନେଗାର, ଖାଇବା ସୋଢ଼ାର ଦ୍ରବଣ ଓ ଚିନିର ଦ୍ରବଣ ଏହି ତିନୋଟି ତରଳ ପଦାର୍ଥ ଦିଆଯିବ। କେବଳ ହଳଦୀ କାଗଜ ବ୍ୟବହାର କରି ତୁମେ ସେହି ତିନୋଟି ପଦାର୍ଥର ପ୍ରକୃତି ଚିହ୍ନଟ କରିପାରିବ କି? ଏହାର କାରଣ ବର୍ଣ୍ଣନା କର। ଉତ୍ତର, ଯେଉଁ ତରଳ ପଦାର୍ଥଟି ହଳଦୀ କାଗଜକୁ ଲାଲ କରିଦିଏ ତାହା ହେଉଛି ଖାଇବା ସୋଢ଼ା। କାରଣ ହଳଦୀ କେବଳ କ୍ଷାରୀୟ ଦ୍ରବଣରେ ଲାଲ ରଙ୍ଗ ହୋଇଥାଏ। ଅନ୍ୟ ଦୁଇଟି ତରଳ ପଦାର୍ଥ ହଳଦୀ କାଗଜର ରଙ୍ଗ ପରିବର୍ତ୍ତନ କରନ୍ତି ନାହିଁ। ତେଣୁ ସେଗୁଡ଼ିକ ଭିନେଗାର କିମ୍ବା ଚିନି ଦ୍ରବଣ ହୋଇପାରେ। ଏହାର କାରଣ ହେଉଛି ହଳଦୀ ଅମ୍ଳୀୟ କିମ୍ବା ପ୍ରଶମିତ ଦ୍ରବଣରେ ହଳଦିଆ ହୋଇ ରହେ। ତେଣୁ ଏହାଦ୍ୱାରା ସେମାନଙ୍କ ମଧ୍ୟରେ ପାର୍ଥକ୍ୟ ଜାଣିବା ସମ୍ଭବ ନୁହେଁ। ତାପରେ 11 ନମ୍ବର, ଲାଲ ଗୋଲାପରୁ ପ୍ରସ୍ତୁତ ପଦାର୍ଥକୁ ଏକ ତରଳ ଏକ୍ସର ମିଶାଇଲେ ତରଳର ରଙ୍ଗ ସବୁଜ ହୁଏ। କହିଲ, ତରଳ ଏକ୍ସର ପ୍ରକୃତି କ'ଣ? ସେ ତରଳ ଏକ୍ସରେ ଅଧିକ ଅଁଳା ରସ ମିଶାଇଲେ କ'ଣ ହେବ? ଉତ୍ତର, ତରଳ ଏକ୍ସ ପ୍ରକୃତିରେ କ୍ଷାରୀୟ ଅଟେ, କାରଣ ଏହା ଲାଲ ଗୋଲାପ ରସକୁ ସବୁଜ କରିଦିଏ। ଅଁଳା ରସ ଅମ୍ଳୀୟ ଅଟେ ଏବଂ ଯେତେବେଳେ ଏହାକୁ ଅଧିକ ପରିମାଣରେ ମିଶାଯାଏ, ଏହା ତରଳ ଏକ୍ସର କ୍ଷାରୀୟତାକୁ ପ୍ରଶମିତ କରି ଦ୍ରବଣକୁ ଅମ୍ଳୀୟ କରିଦିଏ। ଫଳରେ ଲାଲ ଗୋଲାପ ରସର ରଙ୍ଗ ପୁନର୍ବାର ଲାଲ ହୋଇଯିବ। ତାପରେ 12 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରବାହ ଚିତ୍ର ବା ଫ୍ଲୋଚାର୍ଟର ସୂଚନା ଗୁଡ଼ିକୁ ପର୍ଯ୍ୟବେକ୍ଷଣ ଓ ବିଶ୍ଳେଷଣ କର। ଖାଲି ଥିବା ସ୍ଥାନରେ ସୂଚନା ଗୁଡ଼ିକ ପୂରଣ କର। ଦେଖ, ପ୍ରଥମ ବାକ୍ସରେ କ'ଣ ଲେଖା ହେଇଛି ନା, ଏକ ବଗିଚାରେ କେତେକ ରୁଗ୍ଣ ଗଛ ଥିବାର କଳ୍ପନା କର। ହେଲା। ତାପରେ ଦେଖ, ଏଇ ପ୍ରଥମରେ ଅଛି, ମୃତ୍ତିକାର ପ୍ରକୃତି ଡେସ୍ ହୋଇଥିବ। ଉତ୍ତର ହେବ, ମୃତ୍ତିକାର ପ୍ରକୃତି ଅମ୍ଳୀୟ ହୋଇଥିବ। ହେଲା। ତାପରେ ଦେଖ, ମୃତ୍ତିକାର ପ୍ରକୃତି ଡେସ୍ ହୋଇଥିବ। ଉତ୍ତର, ମୃତ୍ତିକାର ପ୍ରକୃତି କ୍ଷାରୀୟ ହୋଇଥିବ। ହେଲା। ତାପରେ ଅଛି, ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ କେଉଁ ସୂଚକ ବ୍ୟବହାର କରିପାରିବ? ଉତ୍ତର, ମୃତ୍ତିକାର ପ୍ରକୃତି ପରୀକ୍ଷା ପାଇଁ ଅମ୍ଳ କ୍ଷାରକ ସୂଚକ ବ୍ୟବହାର କରିପାରିବ। ହେଲା। ତାପରେ ଅମ୍ଳୀୟ ମୃତ୍ତିକାକୁ ଡେସ୍ ଦ୍ୱାରା ପ୍ରତିକାର କରାଯାଇପାରିବ। ଉତ୍ତର ହେଲା, ଅମ୍ଳୀୟ ମୃତ୍ତିକାକୁ ଚୂନ ଦ୍ୱାରା ପ୍ରତିକାର କରାଯାଇପାରିବ। ତାପରେ କ୍ଷାରୀୟ ମୃତ୍ତିକାକୁ ଡେସ୍ ଦ୍ୱାରା ପ୍ରତିକାର କରାଯାଇପାରିବ। ଉତ୍ତର, କ୍ଷାରୀୟ ମୃତ୍ତିକାକୁ ଖତ ବା କମ୍ପୋଷ୍ଟ ଦ୍ୱାରା ପ୍ରତିକାର କରାଯାଇପାରିବ। ହେଲା। ତାହେଲେ ପିଲାମାନେ, ଦ୍ୱିତୀୟ ଅଧ୍ୟାୟ ବି ସରିଲା। ଆଜି ପାଇଁ ଏତିକି। ଆମେ ନେକ୍ସଟ ଭିଡ଼ିଓରେ ତୃତୀୟ ଅଧ୍ୟାୟ କରିବା।